ମାନେ ଆଜି ଆମେ ଜ୍ୟାମିତି ତ୍ରିକୋଣମିତି ବିଷୟରେ ଦେଖିବା ଥରେ, ଆଉ ଯେଉଁଠି ଆମେ ଥିଟା ମାନଙ୍କର ମୂଲ୍ୟ ନିର୍ଣ୍ଣୟ କରିବା। ଥିଟାର ମୂଲ୍ୟ ଜାଣିବା ପାଇଁ ଛୁଆମାନେ, ଇଏ ହେଲା theta sine, cos, tan, cot ଆଉ ସେକ୍ ଆଉ କସେକ୍ ହେଇଗଲା ଛୁଆମାନେ। 0 degree, 30 degree, 45, 60, 90, 120, 135, 150, 180 ମଧ୍ୟ ଅଛି। ତାହେଲେ ଛୁଆମାନେ, ଥିଟାର ଭ୍ୟାଲୁ ନିର୍ଣ୍ଣୟ କରିବା ପାଇଁ ପ୍ରଥମ ତ ଆମକୁ ବେସିକ୍ ଯିବାକୁ ପଡ଼ିବ। ବେସିକ୍ ଏହା ହେଲା ଯେ ଆମେ ସମକୋଣ ତ୍ରିଭୁଜରୁ ଥିଟାର ମୂଲ୍ୟ କାଢ଼ିବୁ ବାହୁମାନଙ୍କ ଅନୁପାତ ଦ୍ୱାରା। ଆଉ କେତେ କ୍ଷେତ୍ରରେ ଅନ୍ୟ ଜାଗାରେ ମଧ୍ୟ 0, 1, 2, 3, 4 ଲେଖିକି ତାର ରୁଟ୍ ଓଭର କରିକି ବି କରନ୍ତି। ହେଲେ ଆମେ ବେସିକ୍ ଟିକେ ଦେଖିବା। ଏହାକୁ ନିର୍ଣ୍ଣୟ କରିବା ପରେ ପ୍ରଥମ 0 ଦେଖିବା ଛୁଆମାନେ, କେବଳ କସ୍ ଆଉ ସେକ୍ରେ 1 ହୁଏ, ବାକି 0 0 ହୁଏ। 0 ଡିଗ୍ରୀ ଦେଖା ହେଲା ଛୁଆମାନେ, ପ୍ରଥମ ଆଗରେ ସମକୋଣ ତ୍ରିଭୁଜ ଆଗ ଦେଖିବା ଛୁଆମାନେ। ଇଏ ହେଲା ଆମର ସମକୋଣ ତ୍ରିଭୁଜ ଛୁଆମାନେ, ଏହାକୁ ମନେ ରଖିବାକୁ ପଡ଼ିବ। ସାଧାରଣତଃ ଇଏ ସମବାହୁ ତ୍ରିଭୁଜ ଆକାରରେ ବନା ହେଇଥାଏ, ହେଲା ନା? ଏହାକୁ ସମବାହୁ ତ୍ରିଭୁଜ ଏମିତି କରିକି ଇଏ ଏହାକୁ ଏ ସମବାହୁ ତ୍ରିଭୁଜ ଆକାରରେ ବନା କରାଯାଇଥାଏ, ଉଚ୍ଚତା ନେଇକି କରାହେଇଥାଏ। ହେଲେ ମୁଁ ଡାଇରେକ୍ଟ ଛୁଆଙ୍କୁ ABC ଏଇଠି କରିକି ମୁଁ ବୁଝାଉଛି, ହେଇଗଲା ନା? ତାହେଲେ ଆମକୁ କେବଳ ABC ଏଇଭଳିଆ ତ୍ରିଭୁଜଟା ମନେ ରଖିବାକୁ ପଡ଼ିବ, ହେଇଗଲା ନା ଛୁଆମାନେ? ଏହା ମନେ ରଖିବ, ଡାଇରେକ୍ଟ ଆମକୁ ମନେ ରଖିତେ ହେବ ଯେ ଆମର ସବୁବେଳେ ହେଇଗଲା ନା। ଆଉ ଇଏ ତମର 60 ଡିଗ୍ରୀ ଆଉ ଇଏ ଆମର 30, ଏହା ମନେ ରଖିତେ ପଡ଼ିବ। ଇଏ ତ 90 ଡିଗ୍ରୀ ଛାଡ଼ ହେଲା, ସମକୋଣ ତ୍ରିଭୁଜ ହେଲା। ଏବେ ଛୁଆମାନେ, ଆମକୁ ଏହା ମନେ ରଖିତେ ହେବ ଯେ ଇଏ ଏ, ଇଏ ହେଉଛି ବି, ଇଏ ହେଉଛି ସି, ହେଲା ଛୁଆମାନେ? ଇଏ ଆମର ସବୁ ସର୍ବଦା 30 ଡିଗ୍ରୀ ହେଲା ନା? ଇଏ ହେଲା ଆମର 60 ଡିଗ୍ରୀ, 60 ଡିଗ୍ରୀ ହେଲା ନା? ଇଏ ତ ଆମେ 90 ଡିଗ୍ରୀ ଜାଣିଛୁ, ହେଇଗଲା ଛୁଆମାନେ? ଏବେ ଏହାକୁ ଆମେ କ'ଣ କହୁଛୁ ମାନେ କର୍ଣ୍ଣ, ହେଲା ନା? ଆଉ ଏହାକୁ କହୁ ପି, ଏହାକୁ କହୁ ବି। କିନ୍ତୁ ଯେତେବେଳେ ଆମେ 30 ଡିଗ୍ରୀ କହିବା, ସେତେବେଳେ ପିଟା ଆମର ବି ହେଇଯିବ, ହେଇଗଲା ନା? ଆଉ ଏଟା ତ ଅନ୍ୟ କ୍ଷେତ୍ରରେ ବାକି ଠିକ୍ଠାକ୍ ଥିବ, ହେଲା। ଏବେ ଆମକୁ ପିର ଭ୍ୟାଲୁ ସର୍ବଦା ଛୁଆମାନେ ମନେ ରଖିବାକୁ ପଡ଼ିବ √3/2। ଏହା ଆମକୁ ମନେ ରଖିବାକୁ ପଡ଼ିବ। କେମିତି ଆସିଲା ଚାହିଁବ ଛୁଆମାନେ, ଏହାକୁ ମୁଁ ଲମ୍ବାରେ ବୁଝେଇଦେବି। √3/2 ହେଲା ନା? ଆଉ ଏହାକୁ ସର୍ବଦା ଆମକୁ ମନେ ରଖିବାକୁ ପଡ଼ିବ 1/2। ଆଉ ଏହାର ଭ୍ୟାଲୁ ଆମକୁ ସର୍ବଦା ମନେ ରଖିବାକୁ ପଡ଼ିବ 1, ହେଲା ଛୁଆମାନେ? 1, ଏଚ୍ ସମାନ ଆମର 1 ହେଲା ନା? ଏ ତିନିଟା କଥା ଆମକୁ ପି ବି ଏଚ୍ ଆମକୁ ମନେ ରଖିବାକୁ ପଡ଼ିବ, ହେଲା ନା? 0 ଡିଗ୍ରୀ, 90 ଡିଗ୍ରୀ ପୂର୍ବରୁ ଆମେ 30 ଡିଗ୍ରୀ ଦେଖେଇଦେବା, ହେଇଗଲା ନା? ସପୋଜ ମୁଁ ଥିଟାଟା ବାହାର କରିବା ଦ୍ୱାରା ଆମେ 86 ଡିଗ୍ରୀ ମାଇନସ୍ରେ କରିପାରିବୁ ବା 90 ଡିଗ୍ରୀ ପ୍ଲସ୍ ବା ମାଇନସ୍ରେ ବି କରିପାରିବୁ। ହେଲେ ଏହା କରିବା ପାଇଁ ଆମକୁ ଥିଟାର ମୂଲ୍ୟ, କୌଣସି ଗୋଟେ ଥିଟାର ମୂଲ୍ୟ ଜାଣିବା ଦରକାର ହୁଏ, ହେଇଗଲା ନା? ତାହେଲେ ଆମେ ଦେଖିବା ପ୍ରଥମ ଛୁଆମାନେ, ସାଇନ୍ର 30 ହେଲା, ତାପରେ କସ୍ର 30 କ'ଣ ହେବ, ଟାନ୍ର 30 କ'ଣ ହେବ, ତାର ଗୋଟେ ଗୋଟେ ଦେଖିବା, ଗୋଟେ ଗୋଟେ ଫିଲ୍ଅପ୍ କରିବା। ଆଉ ମନେ ରଖିବାକୁ ପଡ଼ିବ ଛୁଆମାନେ, ଏପଟେ ମୁଁ ଲେଖିଦେଉଛି ସାଇନ୍ ଥିଟା ସମାନ ଆମର ପି ବା ଏଚ୍, ଆଉ ୟାର ବିପରୀତ ହୁଏ କସେକ୍ ଥିଟା। କସେକ୍ ଥିଟା ସମାନ ହେଲା ସମାନ ଓଲଟି ଗଲେ କେତେ ହେଲା? ଏଚ୍ ବାଇ ପି। ଏହା ମନେ ରଖିବାକୁ ପଡ଼ିବ। ପୁଣି କସ୍ ଥିଟା ସମାନ ଆରାମସେ ମନେ ରହିବ। କସ୍ ଥିଟା ସମାନ ଆମେ କ'ଣ ପି ବାଇ ବି ହେଲା ବି ବାଇ ପି ବାଇ ହେଲେ ପି ବାଇ ଏଚ୍ ହେଲେ ବି ବାଇ ଏଚ୍ ହେବ, ଇଏ ବି ବାଇ ଏଚ୍। ଆଉ ଏହାର ବିପରୀତ ହେବ ଛୁଆମାନେ ସେକ୍ ଥିଟା। କ'ଣ ହେବ ଛୁଆମାନେ? ସେକ୍ ଥିଟା। ୟାର ଭ୍ୟାଲୁ ଆମେ ଜାଣିଛୁ, ଓଲଟେଇ ଦେଲେ ବି ବାଇ ଏଚ୍ କ'ଣ? H by B, H by ଇଏ ଏଚ୍ ବାଇ ହେଲା କ'ଣ ହେଲା? ବି। ତାପରେ ହେଲା ଟାନ୍ ଥିଟା। ଟାନ୍ ଥିଟା ହେଲା ପି ବାଇ ବି ହୁଏ ଛୁଆମାନେ, ଆଉ ଏହାର ଅଲ୍ଟା ହେଲା ମାନେ ଅପୋଜିଟ୍ ହେଲା କଟ୍ ଥିଟା। ବାହୁ ମାନଙ୍କ ଅନୁପାତ ବଦଳେଇ ଦେବ ବି ବାଇ, ସରି ହଁ, ବି ବାଇ ପି, ବି ବାଇ ପି।
ଏହା ମନେ ରଖିବା, ଫିଡ଼ିଂ କରିବା ଦରକାର ହେଲା। ସେ ପି ବି ଏଚ୍ ର ମୂଲ୍ୟ ଜାଣିବା ଦରକାର ଆଉ ଏହାର ମୂଲ୍ୟ ଜାଣିବା ଦରକାର। ଏବେ ଆମେ ବାହାର କରିଥିଲା। ଏବେ ମୁଁ ଗୋଟେ ଗୋଟେ ବାହାର କରିବି। ସାଇନ୍ 30, ସାଇନ୍ 30 ବାହାର କରିବି ଛୁଆମାନେ। ଇଏ ଏଟା ପକେଇବା, ଆମକୁ ମନେ ରଖିବାକୁ ପଡ଼ିବ। ସାଇନ୍ ଥିଟା ପି ବାଇ ଏଚ୍ ନା ଛୁଆମାନେ? ପି ବାଇ ଏଚ୍। ପି ମାନେ ମୁଁ କ'ଣ କହିଥିଲି? ପି ମାନେ କହିଥିଲି ଇଏ 30 କହିଲା ମାନେ ଇଏ। ଏବେ ଏଇ 30 ଯେତେବେଳେ କହିବି ପଡ଼େ, ଏହା ମତେ ହେବ ପି ଯେଟା ହେବ ସେଟା ବି ହେବ, ହେଲା ନା? ଯିଏ ପି ସେ ବିରେ ଯିବ। ତାହେଲେ ପି ବାଇ ପି ଅର୍ଥ ତାହେଲେ ଇଏ ମିନିଂ 30ରେ କେନେ ଏଇଠି ଡିଗ୍ରୀ ଅଛି, ମାନେ ୟାକୁ ଭୂମି ଧରାଯାଏ, ହେଲା ଛୁଆମାନେ? ତାହେଲେ ବି ହେଲା ଆମର ଛୁଆମାନେ ପି ବାଇ ବି। ତାହେଲେ ପି ଜାଗାରେ ଯେଟା ମୁଁ ସେଟା ବି ଲେଖିଦେଲା, ହେଲା ନା? ଇଏ ପି ବାଇ ବି ମାନେ ୟା ପାଇଁ ପି ଇଏ ହେବ, ତାହେଲେ 1/2 ଲେଖିଲି, ହେଲା ଛୁଆମାନେ? ଆଉ ଏଚ୍ ମାନେ କେତେ? 1 ହେଲା। କେତେ ହେବ? 1/2 ହେବ। କେତେ ହେବ? 1/2। ତାହେଲେ ସାଇନ୍ 30 ସମାନ ହେବ କେତେ? 1/2। ଏଠି ମୁଁ ଲେଖିପାରିବି ଛୁଆମାନେ 1/2। ଏବେ ୟାକୁ ମୁଁ ସାଇନ୍ 30କୁ ଗୋଟେ ଗୋଟେ କାଢ଼ିଦେବି। ସାଇନ୍ 30 କାଢ଼ିଲା ପରେ, ନେଲା ପରେ ଆମେ ଛୁଆମାନେ ଏବେ 90 ଡିଗ୍ରୀ ମାଇନସ୍ କରିକି 60 କଲେ ଇଏ କସ୍ର ମିଳିବ, ହେଲା? ସରି, ଇଏର ଇଏ ମିଳିବ କେତେ? କାହାର ସାଇନ୍ଟା ହେଲା କ'ଣ ହେବ? କସ୍ର ମିଳିବ, ହେଇଗଲା। ଆଉ ନହେଲେ ଏମିତି ବି ଆମର ଛୁଆମାନେ ସାଇନ୍ ଥିଟାର ଅପୋଜିଟ୍ କିଏ ହେଲା? କସେକ୍ ଥିଟା ନା? ସାଇନ୍ ଥିଟା ଅପୋଜିଟ୍ କିଏ ହେଲା? କସେକ୍ ଥିଟା। ସାଇନ୍ର ଅପୋଜିଟ୍ ହେଲା କସେକ୍, ହେଲା? ୟାକୁ ଅଲ୍ଟେଇ ଦେବେ ହେଲେ ଟୁ ହେବ କସେକ୍ ଥିଟା। କସେକ୍ 30 ହେବ ଟୁ। ଛୁଆମାନେ, ଏଠି ମୁଁ ଲେଖିପାରିବି। ହେଲେ ଗୋଟେ ଗୋଟେ ବାହାର କଲି, ଆଉ ଗୋଟେ ଗୋଟେ ବାହାର କରିଦିଏ, ହେଲା? ତା କ୍ଷେତ୍ରରେ ତାପରେ କରିବି। ସାଇନ୍ 30 ହେଲା ଛୁଆମାନେ। ତାହେଲେ ସାଇନ୍ 30 ପାଇଲେ ମୁଁ କେତେ ପାଇବି ଛୁଆମାନେ? କସେକ୍ 30 ବି ପାଇପାରିବି, ହେଇଗଲା? କସେକ୍ 30 ମୁଁ ଆରାମସେ ୟାକୁ ଅଲ୍ଟେଇ ଦେବି ହେଲେ କେନେ ସାଇନ୍ର ଅପୋଜିଟ୍ ହେଲା କସେକ୍, ହେଲା ନା? ତାହେଲେ H by P, H by P ହେଇଛି ନା? P by H by P ହେଇଛି। ତାହେଲେ ଟୁ ବାଇ କେତେ? ୱାନ୍ ହେବ, ମାନେ ଟୁ। ତାହେଲେ ସାଇନ୍ କସେକ୍ 30ଟା ମୁଁ ଏଠି ଟୁ ଲେଖି ପାରିବି ଏଠାରେ, ହେଇଗଲା? ଆଗରେ ମୁଁ ନିର୍ଣ୍ଣୟ କରିଦେବି ଗୋଟେ ଗୋଟେ, ତାପରେ ମୁଁ ଇଏ କରିଦେବି। ତାପରେ ଛୁଆମାନେ କାଢ଼ିବି ମୁଁ। ତାପରେ ସାଇନ୍ର କାଢ଼ିବି 45, ହେଇଗଲା? 45 ଡିଗ୍ରୀ କାଢ଼ିବା କଲେ ଏହା ମୋର ହେବ ପିଲା 45 ଡିଗ୍ରୀ ଟିକେ ଅଲଗା ହୁଏ। ଏହାକୁ ଡାଇରେକ୍ଟ ବି କାଢ଼ିବି, ଇନଡାଇରେକ୍ଟ ବି କାଢ଼ିପାରିବି, ହେଇଗଲା ନା? ତାହେଲେ ଏହାକୁ ପାଇଲା ପରେ ଯଦି ମୁଁ 180ରୁ କାଢ଼ିବି, ତାହେଲେ ସାଇନ୍ର ଆଉ ଗୋଟେ ମୋତେ 150 ମିଳିବ। ସାଇନ୍ର 150 ମିଳିବ ମୋତେ, ହେଇଗଲା ନା? ସପୋଜ ମୁଁ ଆଉ ଗୋଟେ କାଢ଼ିବି, ଯେକୌଣସି ଇଏର କାଢ଼ିପାରିବା। ଇଏ ଏମିତି କରିକି ସାଇନ୍ର 30 କାଢ଼ିଲି ପିଲାମାନେ। ସପୋଜ ମୁଁ କସ୍ର ବି 30 କାଢ଼ିଦେବା, ହେଲା ଛୁଆମାନେ? କସ୍ର 30 ବି କାଢ଼ିଦେବା। କସ୍ ଥିଟା ବି ବାଇ ଏଚ୍ ମାନେ ଏଠାରେ ମୁଁ ଲେଖିଦେଇଛି B by H। B ହେଇଗଲା। ମୁଁ କ'ଣ କହିଛି ସବୁବେଳେ ଛୁଆମାନେ? 30 କଥା ମାନେ ଆମର ସବୁବେଳେ ଆମର ଏଇଟା ହେବ, ବି ଇଏ ହେବ ଆମର, ହେଲା ନା? ତାହେଲେ ବି ବାଇ ଏଚ୍, ବି ହେଲା କେତେ? √3/2, √3/2। ଆଉ ଏଚ୍ ହେଲା ଆମର ୱାନ୍। ତାହେଲେ √3/2 ଆନ୍ସର୍ ହେଲା ଛୁଆମାନେ। ତାହେଲେ କସ୍ 30 ହେବ √3/2। ଏଟା କସ୍ 30 ହେବ କେତେ ଛୁଆମାନେ? ହେଲା ନା? √3/2 ହେଇଗଲା ନା? କସ୍ର ବାହାର କରିବା ହେଲେ ଟାନ୍ ବାହାର କରିବା ଛୁଆମାନେ। ଟାନ୍ 30, ଟାନ୍ 30 ହେଲା ଛୁଆମାନେ କ'ଣ ଆମର? ଟାନ୍ 30 ମାନେ ଟାନ୍ ଥିଟା ସମାନ କେତେ ହେଲା? ଟାନ୍ ଥିଟା ସମାନ ପି ବାଇ ବି। ଏବେ 30 ମାନେ କହିଲି ମାନେ ଛୁଆ କ'ଣ? 30 ମାନେ ପିଟା ଆମର ବି ହେବ। ତାହେଲେ ବି ହେଲା 1/2, ପି ବାଇ ବି ନା? ଟାନ୍ ଥିଟା ସମାନ କ'ଣ ସୂତ୍ର ହେଲା ଆମର ଏଇଟା? P by B, P by B। P ମାନେ କେତେ ଛୁଆ ମାନେ? ଏଠିକାର 30 ମାନେ ପିଟା ହେବ, ଏଇଟା ହେବ 1/2। କେତେ ହେବ ଛୁଆ ମାନେ? 1/2 by B। ବି ମାନେ ଇଏ ହେବ କେତେ ଛୁଆ ମାନେ? √3/2। ଇଏ ଅଲଟି ଯିବ, 1/2 ବିକ୍ରମ ହେଇଗଲା ପରେ କ'ଣ ହେବ? ଇଏ ହେବ √3/2ଟା କେତେ ହେବ? √3, 2 by √3, 2 by √3। ହେଲେ ଦୁଇ ଦୁଇ କଟିଗଲା, ଆସିଲା କେତେ ନା 1 by √3। 1 by √3 ହେବ। ତାହେଲେ ତୁମର ଟାନ୍ 30 ହେଲା ଏଟା 1 ବାଇ √3 ହେଲା ଛୁଆମାନେ। ଇଏ 1 ବାଇ। ଏବେ ଯଦି ଆମେ କଟ୍ର କାଢ଼ବା ଛୁଆମାନେ, ଏମିତି ବି ଇଏ ଅଲ୍ଟରନେଟିଭ୍ କରିପାରିବା। କ'ଣର ଟାନ୍ର ପ୍ରତି ଏମିତି ବି କରିପାରିବେ। ହେଲେ ମୁଁ ଗୋଟେ ଗୋଟେ କାଢ଼ି ଦେଉଛି ମାନେ, ହେଲା ନା? କଟ୍ର 30 କାଢ଼ିଦେଲେ ଏମିତି ଆମେ କୌଣସି ଥିଟା କାଢ଼ିପାରିବା।
କଟ୍ 30 ସମାନ କାଟବା ହେଲେ କ'ଣ କହନ୍ତି? ଇଏ ଅଲଟି ଯାଏ, ପି ବା ବିଟା ବି ବା ପି, ପି ବା ପି। ଏବେ ବି ମାନେ ଛୁଆମାନେ, ମୁଁ କହିଥିଲି 30 କହିଲି ମାନେ 30 ଡିଗ୍ରୀ କହିଲେ ମାନେ ଏଠିକାର ପିଟା ବି ହେବ। ତାହେଲେ ବି ଯେଟା ମୁଁ କହୁଛି ସେଟା ପିର ଭ୍ୟାଲୁ ପକେଇବି, ମାନେ 1/2। କେତେ ହେଲା ଛୁଆ? 1/2 ଡିଭାଇଡ଼ ବାଇ ପି। ପି ମାନେ ବି କହିଲେ ମାନେ ଛୁଆମାନେ ପିର, ସରି ସରି, ଏଟା ମୁଁ ଉଲ୍ଟା ପକେଇଲି। ବି ମାନେ ପିର ଭ୍ୟାଲୁ ପକେଇ, ଏଟା ବି ବାଇ ବି ମାନେ ପିର ଭ୍ୟାଲୁ ପକେଇ √3/2 ହେଇଯିବ। √3/2 ବିଭକ୍ତ କେତେ? ପି। ପି ମାନେ ବିର ଭ୍ୟାଲୁ ପକେଇବି ମାନେ 1/2। କଟ୍ 30 √3/2, ଆଉ ଇଏ ଆସିଲା ଖାଲି ଟୁ, ଟୁ ଟୁ କଲା √3। କେତେ ହେଲା ଛୁଆମାନେ? √3। √3 କେତେ ହେବ ଏଠି? √3। ହଁ, ଯଦି ମୁଁ ଏମିତି ନ କରିଥାନ୍ତି ଆଉ ଗୋଟେ ଉପାୟ ଥିଲା ଛୁଆମାନେ। କେମିତିକା? ଟାନ୍ ଥିଟା ସମାନ ଟାନ୍ ଥିଟା ସମାନ ଟାନ୍ 30 ସମାନ କେତେ ଆସିଲା? 1/√3 ନା? ଏହାର ବିପରୀତ କିଏ? କଟ୍ ନା ଛୁଆମାନେ? ତାହେଲେ ଇଏ ଖାଲି √3 ହେବ, ଅଟିଯିବ ନା? ତାହେଲେ ଏମିତି ବି ମୁଁ କରିପାରିଥାନ୍ତି। ସେଇଭଳି ଏବେ ସେକ୍ କସ୍ର ଓଲଟିଲେ ସେକ୍ ଯଦି ଏଠି କେତେ ଅଛି ଛୁଆମାନେ? ଇଏ √3/2 ଅଛି ନା? ତାହେଲେ ଇଏ 2/√3 ହେବ, 2/√3 ହେବ ଛୁଆମାନେ। କେମିତିକା? କସ୍ର ବିପରୀତ ସେକ୍ ନା? ହେଲା ନା? ଇଏ 2/√3 ହେଇଥାନ୍ତା। ଦେଖିବ, କରିବା ଛୁଆମାନେ। ଏଠି ମୁଁ କରିବି ସେକ୍ 30ର କରିବି ଛୁଆମାନେ। ସେକ୍ ଥିଟା ସମାନ କ'ଣ ହେଲା? ପି ବା କସ୍ ଥିଟା ସମାନ କ'ଣ? ସେକ୍ ଥିଟା ସମାନ ଲେଖିଛ ମୁଁ ଏଠି। ସେକ୍ ଥିଟା ସମାନ ହେଲା ତୁମର ଛୁଆ ଏଠି ଏଚ୍ ବାଇ ବି। ମୁଁ କ'ଣ ଲେଖୁଛି ଛୁଆମାନେ ଏଠି? ଏଚ୍ ବାଇ ବି ହେଲା ଛୁଆମାନେ। ଏଚ୍ର ମୂଲ୍ୟ ତ 1 ହେଲା। ଆଉ ବି 30 ମାନେ ଏଠିକାର ବି ମାନେ ପିର ଭ୍ୟାଲୁ କରିବ √3/2, √3 ବାଇ ଇଏ ଅଲ୍ଟି ଅଛି ମାନେ √3/2ଟା କେତେ? ଟୁ ବାଇ କେତେ ଅଛି ମାନେ √3 ହେବ, 2/√3। ମୁଁ କହିଲି ନା ଛୁଆମାନେ, ୟାର ଭ୍ୟାଲୁ କେତେ ହେଲା? 2/√3 ଆସିଲା। ହେଇଗଲା ନା ଛୁଆମାନେ? ହଁ, ଏମିତି ଆମେ ସହଜରେ କରିପାରିବୁ। ଏବେ ଆସିବ କସେକ୍। ଇଏ କ'ଣ କହିଦେଇଛେ? ସାଇନ୍ର ଅପୋଜିଟ୍ ହୁଏ 1/2 ଅଛି ନା? ଇଏ ତ ଡାଇରେକ୍ଟ ଟୁ ହେବା ଦରକାର। ମୁଁ ଆଡ଼ଭାନ୍ସରେ ଲେଖିଦେଇଥାଏ ନା, ସମାଧାନ କରୁଛି ନା, ଏପଟେ ସମାଧାନ କରିଦେଉଛି। ଆମେ ଜାଣିଛୁ କସେକ୍। ଏବେ କସେକ୍ର ବାହାର କରୁଛୁ। କସେକ୍ 30 କାଢ଼ିବୁ, କସେକ୍ 30 କାଢ଼ିବୁ ଛୁଆମାନେ। ପି ବାଇ ଏଚ୍ କସେକ୍ ହେଲା ସାଇନ୍ ଥିଟା ପି ବାଇ ଏଚ୍, ତାର ଉପରେ କସେକ୍ ଥିଟା ମାନେ ଏଚ୍ ବାଇ ପି। କ'ଣ ଲେଖୁଛ ମାନେ? H Bai P. 30 କଥା ହେଲା ସେଇଆ, ପି ଜାଗାରେ ବି ଲେଖିତେ ହେବ। କେନ୍ 30 କହୁଛି? ତାହେଲେ ଏଠି ବି ର ଭ୍ୟାଲୁ କରେ, ବି ମାନେ 1/2 ଆଉ ଏଚ୍ କେତେ ହେଲା ଛୁଆମାନେ? ସରି, ଇଏ ଆଗରେ ଆମେ ୱାନ୍ ଲେଖୁଛୁ, ୱାନ୍ ଲେଖ, ୱାନ୍ ବାଇ ଲେଖିବା ଆମେ ପି ଭ୍ୟାଲୁ ମାନେ ବି ର ଭ୍ୟାଲୁ 1/2। ବି କେତେ ହେଲା ଛୁଆମାନେ? 1/2। ଅଲ୍ଟି ଗଲେ କେତେ ହେଲା? ୱାନ୍ ଇଣ୍ଟୁ ଟୁ କେତେ ସମାନ? ଟୁ ହେଲା। ହେଲା ନା ଛୁଆମାନେ? ବିଲ୍ଡଅପ୍ ହେଉଛି ନା? ହେଲା ନା? ତେଣୁ ଏଇ ଭାବରେ ଗୋଟେ ଶିଖିଲେ ଆମେ ଆଉ ଗୋଟେ ବି କରିପାରିବୁ। ପୁଣି 30କୁ ଜାଣିକି ଆମେ 150ର ବି କାଢ଼ିପାରିବୁ। 30କୁ ଜାଣିକି 150ର କାଢ଼ିବି ହେଲା। ଆଉ ଇଏ 60ର ବି, ଆଉ ଯଦି 90ରୁ କାଢ଼ିବା ହେଲେ ତାହେଲେ ସାଇନ୍ ହେଲେ କସ୍ ହେବ, କସ୍ର ମାରେ କରି କାଢ଼ିପାରିବା। ହେଇଗଲା ନା? ଏଇଟା ହେଇଗଲା ଛୁଆମାନେ। ଏବେ 45ର ଦେଖିବା ଟିକେ। ଏବେ ଛୁଆମାନେ 45ର କାଢ଼ିବା। 45ରେ ମୁଁ କହୁଛି ଛୁଆମାନେ, ଯଦି 45 ଡିଗ୍ରୀ ଆମେ କରିବା, ଏଟା ମୁଁ ରଖିଦେଇଛ, ଏଠି ଲେଖିଦେଉଛି। 45 ଡିଗ୍ରୀ କଲେ ମାନେ ଏହା ପୁରା ମନେ ରଖିବା ଦରକାର ଛୁଆମାନେ ଯେ ପି ସମାନ ହେଲା ୱାନ୍, ପି ସମାନ ଆଉ ବି ସମାନ ୱାନ୍, ପି ସମାନ ବି ସମାନ ୱାନ୍ ହେବ, ହେଲା ନା? କେନେ ସମକୋଣୀ ତ୍ରିଭୁଜ ହେଇଗଲା 45 ଡିଗ୍ରୀ, 45 45 ହେଲେ କ'ଣ ହେବ ଛୁଆମାନେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତାହେଲେ ଦୁଇଟା ବାହୁ ସମାନ ହେଇଗଲା। ଆଉ ଏଚ୍ ହେବ ଆମର √2। ଏଚ୍ ହେବ କେତେ ଛୁଆମାନେ? √2। 45 ଡିଗ୍ରୀ ହେଲେ ଏହା ଆମକୁ ମନେ ରଖିବାକୁ ପଡ଼ିବ। ହେଲା, 45 ଡିଗ୍ରୀ ହେଲେ ଆମକୁ ଏହା ମନେ ରଖିବାକୁ ପଡ଼ିବ। ତାହେଲେ ଆମେ ପ୍ରଥମ ସାଇନ୍ 50 କାଢ଼ିବା ଛୁଆମାନେ। ସାଇନ୍ 45 ଡିଗ୍ରୀ କାଢ଼ିବେ। ସାଇନ୍ ସମାନ କ'ଣ ଛୁଆମାନେ? ପି ବାଇ ଏଚ୍ ନା? ପି ବାଇ ଏଚ୍ ନା ଛୁଆମାନେ? କ'ଣ ସୂତ୍ର? ପି ବାଇ ଏଚ୍। ମୁଁ କହିଲି ପି ଆଉ ବି ସେମାନେ ୱାନ୍ ହୁଅନ୍ତି, ଏଚ୍ ତ √2, 1/√2 ହେବ। କ'ଣ ହେବ? ୱାନ୍ ବାଇ, ଏଠି ମୁଁ ଲେଖିପାରିବି ଫଟାଫଟ 1/√2 ହେଲା ଛୁଆମାନେ। ଆଚ୍ଛା, ପୁଣି ଏବେ ଡାଇରେକ୍ଟ ବି ଲେଖିପାରିବି, ଇନଡାଇରେକ୍ଟ ଲେଖିପାରିବି, ମାନେ ନାହିଁ? ଇଏ ଯଦି 1/√2 ହେଲେ ଏହାର ଓଲଟା ହେଲା କିଏ ହେଲା? କସେକ୍। ତାହେଲେ ଇଏ ସିଧା ମୁଁ √2 ଏଠି ଲେଖିପାରିବି। ହେଇଗଲା ନା? ସମାଧାନ ବି କରିକି ଲେଖିପାରିବି। ଲେଖିସାରିଛି ଆଡ଼ଭାନ୍ସରେ, ହେଲେ ବି ଆଉ ତାପରେ ଦେଖିବା। ଏବେ କସ୍ର 45 ଦେଖା ଛୁଆମାନେ। ଇଏ କସ୍ 45 ଡିଗ୍ରୀ, ହେଲା ନା? Cos 45 degree ନିର୍ଣ୍ଣୟ କଲା ବେଳେ ସେମିତିକା ଇଏ ବି ବାଇ ଏଚ୍ ହେବ ନା ଛୁଆମାନେ? ବି ବାଇ ଏଚ୍ ହେଲା, ମୁଁ କହିଥିଲି ବି 1 ହେବ, ଏଚ୍ ହେଲା √2। ତାହେଲେ କେତେ ହେବ ଛୁଆମାନେ? ଇଏ ବି 1 ବାଇ √2 ହେଲା ନା? ଇଏ ବି ହେବ କସ୍ ହେବ 1 ବାଇ √2 ହେଲା ନା? ଆଉ କସ୍ର ବିପରୀତ କସେକ୍ ହେବ, ଇଏ ବି 1 ବାଇ ଇଏ ଖାଲି √2 ହେବ। ତାହେଲେ ଇଏ ବି √2 ହେବ। ହେଇଗଲା। এবার ଟାନ୍ ର କାଢ଼ବା ଛୁଆମାନେ। ଟାନ୍ 45 ଡିଗ୍ରୀ ହେଲେ କ'ଣ ଛୁଆମାନେ? ପି ବାଇ ବି। ହେଲେ ମୁଁ କ'ଣ କହିଥିଲି? ପି ଆଉ ବି ତ ସମାନ। ତାହେଲେ ପି ହେଲା 1, ବି ହେଲା 1, କଟିଗଲା କେତେ ହେଲା? 1। ତାହେଲେ ଟାନ୍ 45 କେତେ ହେବ ଛୁଆମାନେ? 1। ତାହେଲେ କଟ୍ 45 ବି 1 ହେବ, ୟାର ଓଲଟା 1 ବାଇ 1 1 ହେବ। ହେଲେ ବି କାଟିଦେବି ଛୁଆମାନେ। କଟ୍ 45 କେତେ ହେଲା ଛୁଆମାନେ? ଇଏ ବି ବି ବାଇ ପି ହେବ, ବି ବାଇ ପି। ତାହେଲେ ବି ର ଭ୍ୟାଲୁ ବି 1, ପି ର ଭ୍ୟାଲୁ ବି 1, କଟିଗଲେ କେତେ ଛୁଆମାନେ? 1। ତାହେଲେ ଏଠି ବି 1 ଲେଖି। ଏବେ ସେକ୍ର 45 କାଟି ଦେଖିବି, ଏ √2 ହିଁ ଆସିବା ଦରକାର, ରାଇଟ୍ ଛୁଆମାନେ? ସେକ୍ 45 କାଟିବି ହେଲେ √2 ଆସିବା ଦରକାର ନା? ତାହେଲେ ଛୁଆମାନେ, ମୁଁ ଏଠି ସେକ୍ର 45 ବି କାଟିଦେଉଛି, ହେଲା ନା ଛୁଆମାନେ? ସେକ୍ ଥିଟା ସମାନ କ'ଣ ସୂତ୍ର ଛୁଆମାନେ? ବି ବାଇ ଏଚ୍ ହେଲେ H by P, H by P, sorry, H by B। H କେତେ ହେଲା ଏଠି? ମୁଁ କହିଥିଲି √2, ମନେ ଅଛି ମାନେ? ମୁଁ କହିଲି ଏଠି ପରା √2 ଏଠି ଛୁଆମାନେ। ଆଉ ବି କେତେ ଛୁଆମାନେ? ଏଠି ମୁଁ କହିଥିଲି 1, √2 by 1 √2, √2 ହିଁ ଲେଖିଛି ନା ଛୁଆମାନେ? ହେଇଗଲା ନା? ଏବେ ସେକ୍ ଲେଖିବା ଛୁଆମାନେ, କେତେ? କସେକ୍। ଧ୍ୟାନ ସହକାରେ ଶୁଣ ଛୁଆମାନେ, ଏତେ ମୁଖସ୍ଥ କରିବାକୁ ପଡ଼ିବନି, ଖାଲି ବାସ୍ ଏଇଟା ଟିକେ ମନେ ରଖିବାକୁ ପଡ଼ିବ ଏହାର ଭ୍ୟାଲୁ ହେଲା। 45 ହେଲେ ଆମକୁ ମନେ ରଖିତେ ହେବ ପି ସମାନ ବି ସମାନ 1 ଆଉ √2 ସମାନ, ସରି, ଏଚ୍ ସମାନ √2। ଆଉ ଯଦି ଆମେ 30 ଆଉ 60 କଥା କହୁଛୁ, ମାନେ 120 ବି ଆସିପାରିବ ସେଥିରୁ, ହେଇଗଲା ନା? ଆଉ 60 ତାହେଲେ ସେ କ୍ଷେତ୍ରରେ ଆମକୁ ପି ସମାନ √3 ବାଇ 2, ଏଚ୍ ସମାନ 1 ଆଉ ବି ସମାନ 1 ବାଇ। ଏବେ କସେକ୍ର 45 କାଟିବେ ଛୁଆମାନେ। ସାଇନ୍ ଥିଟାର ଉପରେ ପି ବାଇ ଏଚ୍ ହେଲେ H by P, H by H ହେଲା ତ √2, ପି ହେଲା ତ 1, ତାହେଲେ √2 ହେଲା ନା ଛୁଆମାନେ? ଦେଖ ଛୁଆମାନେ, ଏଠି √2 ମୁଁ ହେଇଗଲା ନା? ଆସିଗଲା ଛୁଆମାନେ। ତାହେଲେ ଏମିତି ବି କରିପାର, ସେମିତି କିଛି ନାହିଁ, ଆରାମସେ ଅଲ୍ଟରନେଟିଭ୍ କଲେ ବି ହେବ। ଏବେ ଆସି ଗୋଟେ ଗୋଟେ କାଢ଼ବା ଶୀଘ୍ର ଶୀଘ୍ର ଛୁଆମାନେ। ଇଏ ସାଇନ୍ର 60 କାଢ଼ବା ଛୁଆମାନେ। ମୁଁ ଏଠି ସାଇନ୍ର 60 ଡିଗ୍ରୀ କାଢ଼ୁଛି। ସାଇନ୍ ଡିଗ୍ରୀ ଆମେ କ'ଣ ଥିଲା? ପି ବାଇ ଏଚ୍ ନା ଛୁଆମାନେ? 60 ଆସିଲା ମାନେ ଇଏ ସାଇନ୍ 60 ଆସିଲା, 60 ଆସିଲା ମାନେ ପି କୁ ପି, ବି କୁ ବି, କିଛି ଚେଞ୍ଜ କରିବା ଦରକାର ନାହିଁ। କେବଳ 30 ଆସିଲେ ହିଁ ଆମେ କ'ଣ ଛୁଆମାନେ ଚେଞ୍ଜ କରିବା ଦରକାର। ତାହେଲେ ମୁଁ ପି ଜାଗାରେ କେତେ ଲେଖୁଛି ଛୁଆମାନେ? ଏଟା √3 ବାଇ 2, ଏଠି ଲେଖିଲି ଛୁଆମାନେ √3 ବାଇ 2 ହେଲା ନା? ଡିଭାଇଡ଼ ବାଇ ଏଚ୍ ସମାନ କେତେ ଲେଖିବି ଛୁଆମାନେ? ବା ଏଠି ବି ମୁଁ ବାଦ କରିପାରିବି ଏମିତି ଡିଭାଇଡ଼ ବାଇ ଲେଖିପାରିବି କେତେ ଅଛି ମାନେ ପି ବାଇ ଏଚ୍, ଏଚ୍ ହେଲେ କେତେ ଅଛି? 1। ଏଚ୍ ହେଲେ କେତେ ଲେଖିବି ଛୁଆମାନେ? 1। ତାହେଲେ ସେତିକି ହିଁ, ଏକ ହରଣ କଲେ √3 ବାଇ 2 କେତେ ହେବ? √3 ବାଇ 2। କେତେ? √3 ବାଇ 2। ତାହେଲେ ମୁଁ ଏଠି କେତେ ଲେଖିବି? ତାହେଲେ ଏଠି √3 ବାଇ 2 ହେଇଗଲା ଛୁଆମାନେ। ଏବେ 60 ଆସିଲା, ସାଇନ୍ର ଅପୋଜିଟ୍ ହେଲା କିଏ ହେଲା? କସେକ୍। ତାହେଲେ √3 ବାଇ 2 ହେଲା, ତାହେଲେ କିଏ ହେବ? 2 ବାଇ √3 ହେବ। ଇଏ ହେବା ଦରକାର 2 ବାଇ √3 ହେଇଗଲା ଛୁଆମାନେ। ଇଏ ଆସିବା ଦରକାର 2 ବାଇ 3। କାହାର? ସାଇନ୍ର ଉପରେ କସେକ୍ 2 ବାଇ 2 ହେଲେ କାଢ଼ବା ଗୋଟେ ଗୋଟେ। ତାପରେ ନେକ୍ସଟ ହେଲା କସ୍। କସ୍ର 60 କାଢ଼ବା ଛୁଆମାନେ। କସ୍ର 60 କାଢ଼ବା ମାନେ ମୁଁ କ'ଣ ଲେଖିବି? B by H, B by H। ଆମର ବି ହେଲା ଏଠି, ବି ମାନେ କେତେ? 1 ବାଇ 2। ବି ମାନେ ଏମିତି ଲେଖୁଛି 1 ବାଇ 2 ବାଇ କଲି, ଏଚ୍ ହେଲା କେତେ ଆମର? 1 ମାନେ ଏଠି 1। ତାହେଲେ 1 ବାଇ 2 ନିଅ, 1 ବାଇ 2 ହିଁ 1 ବାଇ 2। ତାହେଲେ ୟାର ଭ୍ୟାଲୁ କେତେ ହେବ ଛୁଆ? 1 ବାଇ 2 ହେଇଗଲା। ଆଚ୍ଛା, କସ୍ ଇଏ ଗଲା। ତାପରେ କାଢ଼ବା ଛୁଆ ମାନେ ଟାନ୍। ଟାନ୍ର 60 କାଢ଼ିବି ହେଲେ ଟାନ୍ର 60 କାଢ଼ିବି ହେଲେ ଛୁଆମାନେ କ'ଣ ସୂତ୍ର ଆମର? P by B, P by B। P କେତେ ହେଲା ଛୁଆମାନେ ଏଠି? P √3 by 2, √3 by 2 by କେତେ? ବି। ବି ହେଲା କେତେ? 1 ବାଇ 2। ଇଏ ଓଲଟି ଯିବ ଛୁଆମାନେ, √3 ବାଇ 2 ଇଏ ଓଲଟି ଗଲେ 1 ବାଇ 2ଟା 2 ହେବ। 2 2 କଟା √3 କେତେ ହେବ ଛୁଆମାନେ? √3 ଇଏ। ଆଉ ମୁଁ କହିଥିଲି ଏହାର ବିପରୀତ କେତେ ହେବା ଦରକାର? ଏହାର ବିପରୀତ କେତେ ହେବା ଦରକାର? 1 ବାଇ 3 ଇଏ ହେବା ଦରକାର। ଟାନ୍ର କେତେ ହେଲା?
କଟ୍ ହେବା ଦରକାର। ୟାକୁ ବି ଆମେ କାଢ଼ିବୁ। ଏବେ ଶୀଘ୍ର ଶୀଘ୍ର ଆମେ କାଢ଼ି ପାରିବୁ। √3 ଆସିଗଲା। କଟ୍ର ଟିକେ କାଢ଼ିଦିଏ ଏପଟେ। ଏପଟେ କଟ୍ର 60 କାଢ଼ିବି ହେଲେ ମାନେ କଟ୍ 60 ଡିଗ୍ରୀ ହେଲା ନା? ଇଏ ହେଲା P by B by P ହେବ, ଇଏ ବି ବାଇ ପି ହେବ। ବି ର ଭ୍ୟାଲୁ କେତେ ଛୁଆମାନେ? ବି ତ 1/2 ହେଲା ନା ଛୁଆମାନେ? ଆଉ ପି ହେଲା √3/2। ଇଏ ଅଲ୍ଟି ଯିବ ଛୁଆମାନେ, 1/2 ଅଲ୍ଟି ଗଲେ 3/2ଟା 2/√3। କେତେ ହେଲା? 1/√3। ମୁଁ କହିଥିଲି ଛୁଆମାନେ, ୟାର ଭ୍ୟାଲୁ ହେବ 1/√3। ଆଉ କାଢ଼ିବା ନା ଏମିତି ନି କରିଦେବା ଛୁଆମାନେ? ଏମିତି ନି କରିଦେଉଛି, ହେଇଗଲା। ତାହେଲେ ଇଏ ସେ କସ୍ର ବିପରୀତ ମାନେ କସ୍ କେତେ ହେଇଛି? କସ୍ ହେଇଛି 1/2। ତାହେଲେ ଇଏ ହେବ 2 ହେଲା ଛୁଆମାନେ। ଇଏ ଆସିବ କସେକ୍, ସାଇନ୍ର ବିପରୀତ। ସାଇନ୍ କେତେ ହେଲା ଛୁଆମାନେ? ସାଇନ୍ √3/2। ତାହେଲେ ଇଏ ସିଧା ହେବ 2/√3 ହେଇଗଲା ନା? 90 ଡିଗ୍ରୀ ଛୁଆମାନେ ସାଇନ୍ର 1 ହୁଏ, ଏହା ଆମକୁ ମନେ ରଖିବାକୁ ପଡ଼ିବ। ହେଲା, 1 ହୁଏ, ତାପରେ 0, ସଂଜ୍ଞା ନାହିଁ। 90 ଡିଗ୍ରୀ ଇଏ ହେଲା 0, ଇଏ ତାପରେ ସଂଜ୍ଞା ନାହିଁ, ସଂଜ୍ଞା ନାହିଁ ହେଲା ନା? 0, ସଂଜ୍ଞା ନାହିଁ, 1, ତାପରେ 0, ଇଏ ସଂଜ୍ଞା ନାହିଁ, ତାପରେ 1। ଏବେ 120 ଛୁଆମାନେ, ୟାକୁ ଡାଇରେକ୍ଟ ବି କାଢ଼ିବା, ଇନଡାଇରେକ୍ଟ ବି ଗୋଟେ କାଢ଼ି ଦେଇଛ ମାନେ ତାପରେ ଭାଙ୍ଗିକି ବି କାଢ଼ି ପାରିବା, ହେଲା ନା? ସାଇନ୍ର 120 କାଢ଼ିବା। ସପୋଜ ମୁଁ ଡାଇରେକ୍ଟ 120 କାଢ଼ିବି ସାଇନ୍ର, ତାହେଲେ ୟାକୁ 90 ଡିଗ୍ରୀ ପ୍ଲସ୍ ହେଇଗଲେ ଆମକୁ ୟାକୁ ଟିକେ ଭାଙ୍ଗିବାକୁ ପଡ଼ିବ। ତାହେଲେ ୟାକୁ ମୁଁ ଲେଖିପାରେ 90 ଡିଗ୍ରୀ ପ୍ଲସ୍ ବି କରିପାରିବି, ହେଇଗଲା ନା? ଆଉ ନହେଲେ 180 ଡିଗ୍ରୀ ମାଇନସ୍ କରିବି, 180 ଡିଗ୍ରୀ ମାଇନସ୍ କରିବି ବା 90 ପ୍ଲସ୍ କରିବି। ଯଦି ମୁଁ ଏହାକୁ ପିଲାମାନେ 180 ଡିଗ୍ରୀ ମାଇନସ୍ କରେ, ତାହେଲେ 180 ଡିଗ୍ରୀ ମାଇନସ୍ 60 ଲେଖିବି, ହଁ ନା ନାଇଁ? ସାଇନ୍ ହେଲା ନା? ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ କ'ଣ ଥିଲା? ସେଇ ସାଇନ୍ ଥିଟା ନେବ, ଚେଞ୍ଜ ତ ହେବନି 120ରେ। ତାହେଲେ ସାଇନ୍ 60 ହେଲା। ଏବେ ସାଇନ୍ 60ର ଭ୍ୟାଲୁ କାଢ଼ି ପାରିବାନି ଛୁଆ? ପୂର୍ବରୁ ହିଁ ଆମେ ସାଇନ୍ 60 କାଢ଼ିଛୁ। ସାଇନ୍ 60ର ତୁମେ କାଢ଼ିଛ, ମୁଁ ପୁରା କାଢ଼ି ଦେଇଛି ପୂର୍ବରୁ। ସାଇନ୍ 60ର ଭ୍ୟାଲୁ ହେଲା √3/2। ତାହେଲେ ଇଏ ହେବ ଆମର ଛୁଆମାନେ √3/2। ଇଏ କେତେ ହେବ? √3/2 ହେବ। ମନେ ରଖିଥାଅ ଛୁଆମାନେ, କେବଳ 180 ଡିଗ୍ରୀ, ସରି, ଇଏ ସାଇନ୍ ଆଉ କସେକ୍ରେ ମାଇନସ୍ ହୁଏ ନାହିଁ, 90 ଡିଗ୍ରୀ ପ୍ଲସ୍ ଥିଟା ଗୁଡ଼ା, ମାନେ 90 ଡିଗ୍ରୀ ଏକ୍ସଟ୍ରା ଅଧିକ ଥିଟା ଗୁଡ଼ାକ, ଅନ୍ୟ ଗୁଡ଼ିକ ମାଇନସ୍ ହେବେ ସାଇନ୍ ଆଉ କସେକ୍ ଥାଇଲେ। ଏବେ ଆସିଲା ଛୁଆମାନେ 135, ଇଏ 45, ହଁ ନା ନାଇଁ? 135 ଯଦି ଏମିତି କହି ମୁଁ ସାଇନ୍ର 135 ଡିଗ୍ରୀ, ତାହେଲେ ମୁଁ ଲେଖିପାରିବି ଛୁଆମାନେ ସାଇନ୍ 90 ଡିଗ୍ରୀ ବା 180 ଡିଗ୍ରୀ ମାଇନସ୍ କେତେ ଲେଖିପାରିବି? 45, ଏମିତି ଲେଖିପାରିବି, ହଁ ନା ନାଇଁ? ତାହେଲେ କେତେ ହେଲା? ସାଇନ୍ 45 ହିଁ ହେବ, ସାଇନ୍ 45। ଆଉ ସାଇନ୍ 45 ଡିଗ୍ରୀ ତ ମୁଁ କାଢ଼ିଛି। ସାଇନ୍ 45 କେତେ ହେଲା ପୁରା? 1/√2, 1 ବାଇ ଏଟା ହେବ √2 ହେଲା ନା? ସେଇଭଳିଆ ଅନ୍ୟ କରିପାରିବ ଛୁଆ ଆମକୁ, ହେଲା ନା? ଏବେ ଯଦି ମୁଁ କହିବି ଇଏ କ'ଣ କସ୍ 120, କସ୍ର 120, 180ରୁ ବିୟୋଗ କଲେ କେତେ ହେଲା? କସ୍ 120 ବା 180ରୁ ବିୟୋଗ କଲେ 60, ତାହେଲେ କସ୍ 60। ଏଇଟା ମୁଁ କରିଦିଏ ଟିକେ, ତାପରେ ଫିଲ୍ଅପ୍ କରି ଚାଲିବା ଛୁଆମାନେ। କସ୍ 120 ଡିଗ୍ରୀ ଲେଖିଲି, 120 ଡିଗ୍ରୀ ଲେଖିଲି ଛୁଆମାନେ। ୟାକୁ ମୁଁ ଲେଖିବି କ'ଣ? କସ୍ 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ ବି କରିପାରିବି ଛୁଆମାନେ। 180 ଡିଗ୍ରୀ ମାଇନସ୍ କେତେ ହେଲା? 60। ତାହେଲେ ସିଧା ହେଲା କସ୍ 60 ମାଇନସ୍ରେ ଆସିବ, କସ୍ 60 ଇଏ ମାଇନସ୍ରେ ଆସିବ, ମୁଁ କହିଥିଲି। ତାହେଲେ କସ୍ 60 କେତେ ଆସିଲା ଛୁଆମାନେ? କସ୍ 60, କସ୍ 1/2 ଆସିଲା, ତାହେଲେ ଇଏ ଆସିବ ମାଇନସ୍ 1/2। 120ଟା ଇଏ କେତେ ଆସିବ? ମାଇନସ୍ 1/2 ହେଇଗଲା ନା? ଏବେ ଇଏ ସେଇଭଳିଆ ଟାନ୍ର 120, ତାହେଲେ ଟାନ୍ 60 କେତେ ହେବ? ଇଏ ମାଇନସ୍ ଆସିବ। ଟାନ୍ 60 କେତେ ଆସିଲା ଛୁଆମାନେ? √3। ତାହେଲେ ଇଏ ମାଇନସ୍ √3 ହେବ। ହେଲା, ଏମିତି ଲେଖି ଚାଲିବ। ଏବେ ଦେଖ ଛୁଆମାନେ, କଟ୍ର 60 କେତେ ହେଲା? 1/√3 ଆସିଲା ନା? ତାହେଲେ ଇଏ ହେବ ମାଇନସ୍ 1/√3। ସେକ୍ର 120 ଦେଖିବା। ସେକ୍ 120, ସାଇନ୍ 60 କେତେ ଆସିଲା? 2। ତାହେଲେ ଇଏ ଆସିବ ସେକ୍ର ମାଇନସ୍ 2। କସେକ୍ର ମାଇନସ୍ ହେବନି, ହେଲା? କସେକ୍ର 60 କେତେ ଆସିଲା ଛୁଆମାନେ? 2/√3 ଆସିଲା। ତାହେଲେ ଇଏ ଚେଞ୍ଜ ହେବନି, ହେଲା 2/√3 ହିଁ ହେବ। ହେଇଗଲା ଛୁଆମାନେ।
135। ସାଇନ୍ର ତ କାଟିଲି ନା, 45। ଏବେ ସାଇନ୍ର ଏଇଟା 120, 120 ଡିଗ୍ରୀ, ତାହେଲେ 60ରେ ଆସିବ। ଠିକ୍ ଅଛି। ସାଇନ୍ର 135 ଦେଖ ସେମାନେ, ସାଇନ୍ 135, 135 ମାନେ କ'ଣ? 90 ଡିଗ୍ରୀ, 180 ଡିଗ୍ରୀ ମାଇନସ୍ 45। ତାହେଲେ 45, ଇୟାର 45 ଦେଖିଦେବା, ହେଇଗଲା ନା? ସାଇନ୍ର 45 ଦେଖ କେତେ ଆସିଲା? ସାଇନ୍ 45 1/2 ଆସିଲା, ତାହେଲେ ଇଏ 1/2 ହେଇଗଲା ଛୁଆମାନେ, ଇଏ ମାଇନସ୍ ହେବନି। ଏବେ ଦେଖ କସ୍ର 45, କସ୍ର 135 ମାନେ କସ୍ 45 କେତେ ହେଲା? 1/2। ତାହେଲେ ଇଏ ଆସିବ ମାଇନସ୍ 1/√2, ମାଇନସ୍ 1/√2 ହେଇଗଲା ଛୁଆମାନେ, 1/√2। ଇଏ ଛୁଆମାନେ ଦେଖିବା, ଇଏ କେତେ? 135 କାହାର? ଟାନ୍ର। ଟାନ୍ର 45 କେତେ ହେଉଛି? ଟାନ୍ 45 ହେଲା 1, ତାହେଲେ ଇଏ ମାଇନସ୍ 1 ହେବ। କାହିଁକି ମାଇନସ୍ 1? 180ରୁ ବିୟୋଗ ହେଉଛି, ହେଲା। ଇଏ ବି କ'ଣ 45 କେତେ ଅଛି? 1 ଅଛି, ପ୍ଲସ୍ 1, ତାହେଲେ ଇଏ ବି ମାଇନସ୍ 1। ଇଏ ରୁଟ୍ 2 ଅଛି, ତାହେଲେ ସିଧା କଥା ମାଇନସ୍ ରୁଟ୍ 2 ଲେଖିବ, ହେଲା ନା? ଆଉ ଇଏ କେତେ ଅଛି? 2 ଅଛି, ସରି, ଇଏ ରୁଟ୍ 2 ଅଛି, ଇଏ ବି ମାଇନସ୍ ରୁଟ୍ 2 ଲେଖିବ, ହେଇଗଲା ନା? ଫିଲ୍ଅପ୍ ହେଉଛି ଛୁଆମାନେ। ଏବେ 150 ଡିଗ୍ରୀ, 150 ଡିଗ୍ରୀ ମାନେ କେତେ ହେଉଛି ମାନେ? ସାଇନ୍ର 150 ଗୋଟେ ମୁଁ କାଟି ଦିଆଯାଏ। ଏଠି ଯଦି ମୁଁ ସାଇନ୍ର 150 କାଟି ଦେଇଛ ମାନେ ସାଇନ୍ର 150 ଡିଗ୍ରୀ, ତାହେଲେ ୟାକୁ ମୁଁ ଲେଖିପାରିବି କେତେ? ସାଇନ୍ 180 ଡିଗ୍ରୀ ମାଇନସ୍ 30। ତାହେଲେ କେତେ ହେଲା? ସେଇ ସାଇନ୍ 30 ହେଲା, ସାଇନ୍ 30। ତାହେଲେ ସାଇନ୍ 30 କେତେ ବାହାର କରୁଛି ସେମାନେ? ସାଇନ୍ 1/2, ତାହେଲେ ଇଏ ହେବ କେତେ? 1/2 ହେଲା ନା ଛୁଆମାନେ? ଫେର ଅଲଟା ଜାଗାରେ ପକେଇ ଛୁଆମାନେ, ଏ ଜାଗାରେ ଅଲଟା ପକେଇଛି 1/2। ଇଏ କସ୍ 30 ନା, ସାଇନ୍ 30ଟା, ସାଇନ୍ 30 1/2 ଆସିଲା। ଏଇଟା ଭୁଲ ପକେଇଛି ସାର୍, ଏଇଟା ଭୁଲ ପକେଇଛି। ସାଇନ୍ 30, ସାଇନ୍ 30 ମାନେ 1/2 ଆସିଲା, ଇଏ ଆସିଲା, ଇଏ ବି 1/2। କାହାକୁ ମୁଁ ଭୁଲ ପକେଇଲେ? ଏଇଟା ଭୁଲ ପକେଇଲେ କି କାହାକୁ ଗୋଟେ ଭୁଲ ପକେଇଛେ, ଅଲଟା ଜାଗାରେ ପକେଇছে ମାନେ। ଇଏ 1/2 ଆସିଲା। ୟାକୁ ଭୁଲ ପକେଇଲେ, କସ୍ 35, ତାହେଲେ କସ୍ 45, କସ୍ 45 ଠିକ୍ ଅଛି, √3/2। ଦେଖିବା କୁଆଡ଼େ ଗୋଟେ ଭୁଲ ପକେଇଲେ। ତାହେଲେ ନେକ୍ସଟ ଦେଖ ମାନେ ଇଏ କସ୍ର 50, କସ୍ର 150 ମାନେ କେତେ? କସ୍ 30, କସ୍ 30 ରୁଟ୍ 3, ତାହେଲେ ଇଏ ମାଇନସ୍ √3/2, ମାଇନସ୍ √3/2, cos 30 ଅଛି ମାନେ। ଏବେ ଇଏ ଟାନ୍ 30, ଟାନ୍ 150 ମାନେ ଟାନ୍ 30, ଇଏ ମାଇନସ୍ ଆସିବ 1/√3, 1/√2 ହେଲା ମାନେ। ଇଏ ମାନେ କେତେ? 150 କାହାର? କଟ୍ର। ଇଏ 30 କେତେ ଅଛି? ରୁଟ୍ 3, ତାହେଲେ ଇଏ ମାଇନସ୍ ରୁଟ୍ 3 ହେଲା ନା? ସେକ୍ 2/√3 ଅଛି ନା 30ରେ, ତାହେଲେ ମାଇନସ୍ 2/√3। କସେକ୍ କେତେ ଅଛି? 2 ଅଛି ନା, ତାହେଲେ ଇଏ ମାଇନସ୍ ହେବନି, ଖାଲି 2। ଏବେ 180 ଡିଗ୍ରୀର ଆମ ସଂଜ୍ଞାଙ୍କ ମନେ ରଖିବାକୁ ପଡ଼ିବ। 0, -1, 0, 190। ମନେ ରଖିବାକୁ -1 ଆଉ 190। ହେଇଗଲା ସେମାନେ। ବାକି ହେଲା ଆମ 0 ଡିଗ୍ରୀର ସେଠି ହେଲା ନା? ଇଏ ହେବ 0, ଇଏ 1, 0, ଇଏ ହେବ 190। ୟାକୁ ମନେ ରଖିବାକୁ ପଡ଼ିବ। କେନେ ଏମିତି ହେଉଛି ତାକୁ ଆଉ ଦିନେ ବୁଝେଇଦେବି ଛୁଆମାନେ, ଭିଡ଼ିଓ ଲମ୍ବା ହେଇଯାଉଛି। ଇଏ ହେଲା 1 ଆଉ ଇଏ 190। ହେଇଗଲା ଛୁଆମାନେ, ସବୁ ଫିଲ୍ଅପ୍ ହେଇଗଲା, ହେଇଗଲା, ଆରାମସେ ଫିଲ୍ଅପ୍ ହେଇଗଲା ଛୁଆମାନେ। ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଲା ଛୁଆମାନେ, ସେୟାର କରିଦେବ ଆଉ ଲାଇକ୍ ବି କରିଦେବ। ଧନ୍ୟବାଦ।